ହେଉଛି ଆମର ଯେଉଁ କରୋନା ଭାଇରସ୍ ପାଇଁ ବା ସରକାରଙ୍କ ତରଫରୁ ଯେଉଁ କରୋନା ପାଇଁ ବୋଲିକିରି ଯେଉଁ ଇନଷ୍ଟ୍ରୁମେଣ୍ଟ ଆସୁଛି ଆଉ ଯେଉଁ ଲୋକଙ୍କର ସୁବିଧା ଅସୁବିଧା ପାଇଁ ଆସୁଛି, ସେ ଯୋଜନା ଗୁଡ଼ିକ BDO ନିଜେ ଜାଣୁଛନ୍ତି, ଜାଣିକିରି ମଧ୍ୟରୁ କିଛି ପଦକ୍ଷେପ ନେଉନାହାନ୍ତି ଠିକ୍ ଭାବରେ। ସେଥିପ୍ରତି ସରକାର ଟିକେ ନଜର ପକାଇବା କଥା ଆଉ ପବ୍ଲିକ୍ ପ୍ରେସର ପଡ଼ିକିରି ସେ କାମଟା ଯେମିତି ହେବ, ଆମକୁ ସେତିକି ଦରକାର। କିନ୍ତୁ ଏଇଠି କ'ଣ ହେଉଛି, ବିସିଂପୁର ହେଡ଼କ୍ୱାର୍ଟର ଏଇଟା, ଏଇ ହେଡ଼କ୍ୱାର୍ଟରରେ କ'ଣ ହେଉଛି, PO ରହୁନାହାନ୍ତି, ଆସିକିରି କୌଣସି ବିଷୟ କି କୌଣସି ବିଷୟବସ୍ତୁ ଭଲ ମନ୍ଦ ବୁଝୁନାହାନ୍ତି।
କାଲି ମୁଁ ଜୟପୁର ସବ୍ କଲେକ୍ଟରଙ୍କୁ ଫୋନ୍ ଦ୍ୱାରା ଜଣେଇଲି, ସାର୍, କରୋନା ସମୟରେ ଆମର ବିସିଂପୁର PO totally ଆସୁନାହାନ୍ତି। ଏଥିପୂର୍ବରୁ ଆମେ ବର୍ଷ ଯାକ ବି ପିଓଙ୍କୁ କେବେ ଦେଖିନୁ କି ଚିହ୍ନିନୁ ଆଜି ପର୍ଯ୍ୟନ୍ତ। ହେଲେ କରୋନା ସମୟରେ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି ପିଓଙ୍କର, ପଞ୍ଚାୟତ ଏକ୍ସଟେନସନ୍ ଅଫିସର ହିସାବରେ ସେ ଗାଁ ଗାଁ ବୁଲିକିରି ସବୁଠି ସେ ଲୋକଙ୍କୁ ସଚେତନ କରାଇବା କଥା। ଆଉ ପଞ୍ଚାୟତ ହେଡ଼କ୍ୱାର୍ଟର ରହିବା ପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଆଲର୍ଟ ଅଛି। ସିଏ କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଜଣେ ହେଇଛନ୍ତି, କରୋନା ସମୟରେ ଆସୁନାହାନ୍ତି କିମ୍ବା ବର୍ଷ ଯାକ ବି ଆସୁନାହାନ୍ତି।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ସେଭଳି ଅଭିଯୋଗ ଏଯାଏଁ ମୋ ପାଖରେ ନାହିଁ। କିନ୍ତୁ ଆମର ANM ମାନେ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛନ୍ତି, ସେଠି ସଜାଗ ଅଛନ୍ତି। ପଞ୍ଚାୟତରାଜ ବିଭାଗର ଯେଉଁ କାର୍ଯ୍ୟକ୍ରମ, ତାଙ୍କ ସହିତ ଆଲୋଚନା ବି ହେଇଛି। ସବୁ ଜାଗାରେ ଯେପରି ମିଳିତ ଉଦ୍ୟମରେ ଏ ମାନେ ଅବସ୍ଥାର ମୁକାବିଲା କରାହେବ, ସେଥିପାଇଁ ଚେଷ୍ଟା ଚାଲିଛି। ଆମର ଯାହା CDMଙ୍କ ଅର୍ଡ଼ର ଅଛି, ଆମେ ସବୁ ହେଡ଼କ୍ୱାର୍ଟର ଷ୍ଟେଇଂ ଯେଉଁ ANM ମାନଙ୍କର ସମସ୍ତଙ୍କ ହେଡ଼କ୍ୱାର୍ଟର ଷ୍ଟେଇଂ ପାଇଁ ତାଙ୍କୁ କହିଛୁ, ଅର୍ଡ଼ର ବି ଅଛି। ସେମାନେ ପ୍ରାୟ ଜାଗାରେ, ସବୁ ଜାଗାରେ ପ୍ରାୟ ସେମାନେ ଉପସ୍ଥିତ ଅଛନ୍ତି ସମସ୍ତେ ANM। କିନ୍ତୁ ଯଦି କୌଣସି ଅସୁବିଧା ଆସିବ, ତାକୁ ବି ଆଡ୍ରେସ୍ କରାଯିବ।
କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ପୋଡ଼ାପଦର ଅସ୍ଥାୟୀ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରରେ ଲାଗି ରହିଛି ଅସନ୍ତୋଷ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର ବିସିଂପୁରରେ ହେବାକୁ ଥିବାବେଳେ ତାହା କିପରି ପୋଡ଼ାପଦର ଆଶ୍ରମ ସ୍କୁଲରେ କରାଗଲା? ସେଥିରେ ପୁଣି ବାହାରୁ ଫେରିଥିବା ଦାଦନ ଶ୍ରମିକଙ୍କୁ ବୁଝେଇବାକୁ ବା ପରାମର୍ଶ ଦେବାକୁ ନା ଏଠାରେ ଉପସ୍ଥିତ ଅଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ନା ଉପସ୍ଥିତ ଅଛନ୍ତି କୌଣସି ମେଡ଼ିକାଲ କର୍ମଚାରୀ। ଏନେଇ ଆମେ ବରିଗୁମା ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ। ଅନ୍ୟପଟେ ବରିଗୁମା ମେଡ଼ିକାଲ ଅଫିସର କହିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆମର ANM ମାନେ ଉପସ୍ଥିତ ଅଛନ୍ତି ବା ସଜାଗ ଅଛନ୍ତି। ତେବେ ଏପରି କ୍ଷେତ୍ରରେ ଏହି ଦାଦନ ଶ୍ରମିକମାନେ କାହାକୁ ପଚାରିବେ, କୁଆଡ଼େ ଯିବେ, କେଉଁ ଆଇସୋଲେସନ୍ ସେଣ୍ଟର ରହିବେ, କ'ଣ କରିବେ, ସେ ନେଇ ଚିନ୍ତାରେ। ଗ୍ରାମବାସୀ ମଧ୍ୟ କରୋନା ସଂକ୍ରମିତ ହେବା ନେଇ ଆତଙ୍କିତ ଅଛନ୍ତି। ତେବେ ଦେଖାଯାଉ ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ସରକାର ଏଥିପ୍ରତି କ'ଣ ବିଚାର କରୁଛନ୍ତି। କୋରାପୁଟ ବରିଗୁମା ବିସିଂପୁର ପୋଡ଼ାପଦର ଅସ୍ଥାୟୀ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।